ପାରାଦୀପ ବଡ ପଡିଆ ମାର୍କେଟରେ ଜିଲ୍ଲା ଟାସ୍କ ଫୋର୍ସ ଚଢାଉ। ବିଭିନ୍ନ ହୋଟେଲ, ଫୁଲ ଦୋକାନ ଓ ଗ୍ୟାରେଜ ଏବଂ ବାଲିଯାତ୍ରା ପଡ଼ିଆରେ ଏହି ଚଢାଉ କରାଯାଇ 4 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଅନେକ ସମୟରେ 14 ବର୍ଷରୁ କମ୍ 400ରୁ ଅଧିକ ପିଲାଙ୍କୁ ଅଣାଯାଇ ଶ୍ରମିକ ଭାବେ ତାଙ୍କୁ ଖଟାଯାଉଛି। ତେବେ ଆଗାମୀ ଦିନରେ ଏହି ଚଢାଉ ଆହୁରି ଜୋରଦାର ହେବ ବୋଲି ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀ ପ୍ରକାଶ କରିଛନ୍ତି।
କାଲି କରିଛୁ, କ'ଣ ଏଇଟା କରିବା କ'ଣ ଦରକାର ଥିଲା? ସାପଟା କରିବା କ'ଣ ଦରକାର? ରାଧାକୃଷ୍ଣ। ବାପା କୋଉଠି ରହନ୍ତି? ଏସମାରେ କାହିଁ ଏଠି କାମ କରୁଛୁ ବାପା?
ବାଲିଯାତ୍ରା ବୁଲିବାକୁ ଆସିଥିଲା, କାମ କରିବା କାମ କରି ଆସୁନି।
କରୁଛି ନା?
ନା, ମାରୁନି ତ, ମୁଁ ମନା କରୁଛି। ସେ ବୁଲିବାକୁ ଆସିଥିଲା, କାଲି ସରିଲା, ଆଜି ପଳେଇବ 2ଟା ବେଳକୁ।
ହେଲା ତ, କରୁଛି ତ।
ଖୁସିଟା ମାରୁଛି, ଆସିଥିଲା ଆଉ।
ବାଲିଯାତ୍ରା।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।